ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯେଉଁ ଆପଣମାନଙ୍କୁ କୁହାଯାଉଛି ସମସ୍ତଙ୍କୁ କି ଆସନ୍ତାକାଲି ମିଳିବ ଆପଣମାନଙ୍କୁ କେତେ ନା ସୁଭଦ୍ରା ଟଙ୍କା 15,000 ଟଙ୍କା କେଉଁମାନଙ୍କୁ ମିଳିବ ଏବଂ 5,000 ଟଙ୍କା କେଉଁମାନଙ୍କୁ ମିଳିବ, ତ ସେ ଜିନିଷ ଯେଉଁ କୁହାଯାଉଛି ଆପଣମାନଙ୍କୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେବି। ବର୍ତ୍ତମାନ ସୂଚନା ଆସିଛି କି ସୁଭଦ୍ରା ଯୋଜନା ଉପରେ ବର୍ତ୍ତମାନ ସୂଚନା ଆସିନି। ଆପଣମାନେ ଯେଉଁମାନେ ପ୍ରଥମରୁ ମୋ ଚ୍ୟାନେଲ୍ ଦେଖୁଥିବେ ଆଜ୍ଞା, ସୁଭଦ୍ରା ଯୋଜନାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅପଡ଼େଟ୍ ମୋ ଚ୍ୟାନେଲରେ ରହିଛି। ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ସପୋର୍ଟ ଦେଇଛନ୍ତି ଏବଂ ବର୍ତ୍ତମାନ ବି ସୁଭଦ୍ରା ଯୋଜନା ଉପରେ ମୁଁ ଯେକୌଣସି ଭିଡ଼ିଓ କହିଲେ ବି ଆପଣମାନେ ମୋତେ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇପାରୁଛନ୍ତି। ତ ଅଲଗା ଚ୍ୟାନେଲ୍ ଉପରେ ଆପଣମାନେ ଯେଉଁ ଭରସା ଯୋଗ୍ୟ ଏବଂ ବିଶ୍ୱାସ କରିକି ଯେଉଁ ମାନେ ସେମାନଙ୍କ କଥାକୁ ଶୁଣୁଛନ୍ତି କି ଆସନ୍ତାକାଲି ସୁଭଦ୍ରା ଟଙ୍କା ପାଇବ ବୋଲି, ଆଜ୍ଞା ମୁଁ ସଫା ସଫା ଆଜିର ଭିଡ଼ିଓରେ କହିଦେବି କି ଆସନ୍ତାକାଲି ଆଜ୍ଞା ଟଙ୍କା ମିଳିବ କି ମିଳିବନି। ଯଦି ବି ଏ ଭିଡ଼ିଓରେ ଯେଉଁ କଥା ମୁଁ କହିବି ଯଦି ବି ସତ ନ ହୁଏ, ତାହେଲେ ଶୀଘ୍ର ଆପଣ ମୋ ଚ୍ୟାନେଲରୁ ବାହାରି ଯିବେ। ମୁଁ ଏ ଜିନିଷ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଯଦି ବି ମୁଁ କୌଣସି ଭୁଲ କଥା କି ଯଦି ବି ମୁଁ କୌଣସି ମିଛ କଥା ଏ ଭିଡ଼ିଓ ମାଧ୍ୟମରେ, ମାନେ ଆଜିର ଏ ଭିଡ଼ିଓ ମାଧ୍ୟମରେ କୌଣସି ଜିନିଷ କହିବି ଆଜ୍ଞା, ଆପଣମାନେ କୌଣସି ବି ଚ୍ୟାନେଲକୁ, ମୁଁ କହୁନି କି ମୋ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, କୌଣସି ବି ଚ୍ୟାନେଲକୁ ବିଶ୍ୱାସଯୋଗ୍ୟ କରନ୍ତୁ ନାହିଁ ଯେଉଁ ମିଛ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କୁ ଦେଉଛନ୍ତି କି ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ ବୋଲି। ସମ୍ପୂର୍ଣ୍ଣ ଜିନିଷ ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି ଏବଂ ଖାଲି ସେ ବିଷୟରେ କହିବିନି, ଆପଣମାନଙ୍କର ଯାହା ଅସୁବିଧା ଥିଲା ବି ମଧ୍ୟ ମୋତେ ଯେଉଁ କମେଣ୍ଟ ମାଧ୍ୟମରେ ଆପଣମାନେ ପଚାରୁଛନ୍ତି, ତ ସେ କମେଣ୍ଟର ରିପ୍ଲାଏ ମଧ୍ୟ ଆଜିର ଏ ଭିଡ଼ିଓରେ ଦେବି। ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କର ଦେବି, ଯାହାର ରିଜେକ୍ଟ ହେଇଥିବ, ଯାହାର ଅଣ୍ଡର ପ୍ରୋସେସ୍ ଥିବ, ଯାହାର ସୁଭଦ୍ରା ଟଙ୍କା ଯାହାକୁ ମିଳିନଥିବ, ସମ୍ପୂର୍ଣ୍ଣ ଜିନିଷ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଜ୍ଞା। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆପଣମାନେ ସମସ୍ତେ ମହିଳା ମାଆମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା କି ଆପଣମାନଙ୍କୁ ଯେଉଁ କୁହାଯାଉଛି ଅଲଗା ଚ୍ୟାନେଲ୍ ମାନଙ୍କରେ, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛନ୍ତି କି ଆସନ୍ତାକାଲି, ଆପଣମାନେ ତ ଜାଣିଥିବେ କି ଆସନ୍ତାକାଲି ହେଉଛି କ'ଣ ନା ରଜ। ରଜ ହେଉଛି ଆସନ୍ତାକାଲି। ଆପଣମାନଙ୍କୁ ଯେଉଁ ଟଙ୍କା ମିଳିବ କି କାହାକୁ ମିଳିବ 15,000 ଟଙ୍କା, କାହାକୁ ମିଳିବ 5,000 ଟଙ୍କା, ଏ ଜିନିଷ ଆପଣମାନଙ୍କୁ ଯେଉଁ କୁହାଯାଉଛି, ଏ ଜିନିଷ କେତେ ମାତ୍ରାରେ ସତ ଆଜ୍ଞା? ସମ୍ପୂର୍ଣ୍ଣ ଭାବରେ କହୁଛି ଶୁଣନ୍ତୁ। କୌଣସି ଗୋଟିଏ ବି ଆଜ୍ଞା ଅପଡ଼େଟ୍ ଆସିନି କିମ୍ବା କୌଣସି ଗୋଟିଏ ବି ଆଜ୍ଞା ସୂଚନା ଆସିନି। ଆମର ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କୌଣସି ସୁଭଦ୍ରା ଯୋଜନା ଉପରେ ଗୋଟିଏ ବି ଆଜ୍ଞା ଅପଡ଼େଟ୍ ଦେଇନାହାନ୍ତି। ଯେଉଁ ଜିନିଷ ଗୁଡ଼ିକ ମୁଁ ତ ସେ ଚ୍ୟାନେଲ୍ ଗୁଡ଼ିକ ଏ ଭିଡ଼ିଓ ମାଧ୍ୟମରେ ବି ମଧ୍ୟ କହିପାରିବିନି, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ରହିଛି। ଏବଂ ଆପଣମାନେ ଯାହା ଚ୍ୟାନେଲରେ ବି ଦେଖୁଛନ୍ତି ସୁଭଦ୍ରା ଯୋଜନା ଉପରେ କାଲି ମିଳିବ ଟଙ୍କା, ଏବେ ମିଳିବ ଟଙ୍କା, ଆଜ୍ଞା କୌଣସି କାହାକୁ ବି ଟଙ୍କା ଆଜ୍ଞା ମିଳିବ ନାହିଁ କାଲି। ମୁଁ ପ୍ରଥମରୁ ଭିଡ଼ିଓ ଆରମ୍ଭରୁ ଏଇ ଜିନିଷ ଆପଣମାନଙ୍କୁ କହିଦେଉଛି। ତାପରେ ଆପଣମାନଙ୍କର ଯାହା ବି ଅସୁବିଧା ଅଛି ଆମେ କଥା ହେବା ଭିଡ଼ିଓ ମାଧ୍ୟମରେ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନେ ଯେଉଁ କମେଣ୍ଟ ଗୁଡ଼ିକ କରିଛନ୍ତି ତା'ର ନିଶ୍ଚିନ୍ତ ଭାବରେ ମୁଁ ରିପ୍ଲାଏ ଦେବି। ଯେଉଁମାନେ ବି କହୁଛନ୍ତି ଆଜ୍ଞା ଆସନ୍ତାକାଲି ଆପଣମାନଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ମିଛ। କୌଣସି ଗୋଟିଏ ବି ଅପଡ଼େଟ୍ କିମ୍ବା ଗୋଟିଏ ବି ସୂଚନା ଏପର୍ଯ୍ୟନ୍ତ ଦୁଇ ଜଣ ଆମର ରହିଛନ୍ତି ବଡ଼ ବଡ଼ ମାନେ ସାର୍ ମ୍ୟାଡ଼ାମ୍ ମାନେ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କୌଣସି ବି ଅପଡ଼େଟ୍ ବର୍ତ୍ତମାନ ଦେଇନାହାନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଯାହାକି ଆପଣମାନଙ୍କୁ କୁହାଯାଉଛି ଆସନ୍ତାକାଲି ମିଳିବ। ଏଇ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। ଏବଂ ଯାହା ଚ୍ୟାନେଲରେ ବା ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଏଇ ଜିନିଷ ଶୁଣିବାକୁ ପାଇଛନ୍ତି, ତୁରନ୍ତ ସେ ଚ୍ୟାନେଲକୁ ଆଜ୍ଞା ଅନସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ମିଛ ଅପଡ଼େଟ୍ ଗୁଡ଼ିକ ଶୁଣିବାକୁ ପାଉଛନ୍ତି। ୟୁଟ୍ୟୁବ୍ର ଯଦି ଗାଇଡ଼ଲାଇନ୍ ଥାଇତା ତାହେଲେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେ ଚ୍ୟାନେଲର ଫଟୋ ବି ଦେଇପାରିଥାନ୍ତି। ତ ସେ ଚ୍ୟାନେଲର ଫଟୋ ବି ମୁଁ ଦେଇପାରିବି ନାହିଁ, କାହିଁକିନା ୟୁଟ୍ୟୁବ୍ର ସେମିତି କିଛି ଗାଇଡ଼ଲାଇନ୍ ନାହିଁ ହେଲା। ତ ସେଥିପାଇଁ କହୁଛି ସେ ଚ୍ୟାନେଲକୁ ଆଜ୍ଞା ତୁରନ୍ତ ଅନସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ମିଛ ଅପଡ଼େଟ୍ ଗୁଡ଼ିକ ଶୁଣିବାକୁ ପାଉଛନ୍ତି। ମୁଁ ସେଥିପାଇଁ ତୁରନ୍ତ ଏ ଭିଡ଼ିଓଟି ବନେଇବା ପାଇଁ ଆପଣମାନଙ୍କ ସହିତ ମୁଁ ବାଧ୍ୟ ହୋଇଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ତିଆରି କରିଦେଇଛି। ତ ଛାଡ଼ନ୍ତୁ ସେସବୁ କଥା, ଆପଣମାନେ ତ ଜାଣିପାରିଲେ କି ଆସନ୍ତାକାଲି କୌଣସି ବି ଆଜ୍ଞା ଟଙ୍କା ମିଳିବନି, କେବଳ ମିଛ ଅପଡ଼େଟ୍ ଆପଣମାନଙ୍କୁ ଦିଆଯାଉଛି। ଆଉ ଯଦି ଆପଣମାନଙ୍କୁ ଆସନ୍ତାକାଲି ଟଙ୍କା ମିଳିଲା ସୁଭଦ୍ରା ଟଙ୍କା, ତାହେଲେ ମୋ ଭିଡ଼ିଓ ଆପଣମାନେ ଆଉ ଦେଖିବେନି। ମୁଁ ନିଶ୍ଚିନ୍ତ ଭାବରେ ଏ ଜିନିଷ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି ମୁଁ ମଧ୍ୟ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ହେଲା, କୌଣସି ବି ଆଜ୍ଞା ଟଙ୍କା ମିଳିବନି, ଆପଣମାନେ ହିଁ ଅପେକ୍ଷା କରନ୍ତୁ କାଲି। ଯେଉଁମାନେ ବି କହୁଛନ୍ତି ଆସନ୍ତାକାଲି ଟଙ୍କା, ମୁଁ ମୋ ଜିଦିରେ ଅଟଳ, କୌଣସି ବି ଟଙ୍କା କାଲି ମିଳିବନି। ଯଦି ବି ଅପଡ଼େଟ୍ ଆସିଥାନ୍ତା ସୁଭଦ୍ରା ଯୋଜନାକୁ ନେଇକି, ସେ ଜିନିଷ ମୋ ପାଖକୁ ପ୍ରଥମେ ପହଞ୍ଚିଥାନ୍ତା ନିଶ୍ଚିନ୍ତ ଭାବରେ ସେ ଅପଡ଼େଟ୍ କିମ୍ବା ସୂଚନା। କୌଣସି ବି ସରକାର ଏପର୍ଯ୍ୟନ୍ତ ସେ ଅପଡ଼େଟ୍ ଦେଇନାହାନ୍ତି ବା ସୂଚନା ଦେଇନାହାନ୍ତି। ସେଥିପାଇଁ କାହା କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଚ୍ୟାନେଲ୍ ଗୁଡ଼ିକ ଆପଣମାନଙ୍କୁ ଭରସାଯୋଗ୍ୟ ଲାଗୁଛି, ସେ ଚ୍ୟାନେଲ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ। ମୁଁ ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ତ ଯେଉଁମାନଙ୍କର ବି ରିଜେକ୍ଟ ରହିଛି, ଆପଣମାନେ ପଚାରିଥିଲେ, ତ ସେମାନଙ୍କର ଆପଣମାନେ ଯେହେତୁ ଅଯୋଗ୍ୟ ହୋଇଯାଇଛନ୍ତି ସୁଭଦ୍ରା ଯୋଜନାକୁ ନେଇକି, ଆପଣମାନଙ୍କର ରିଜେକ୍ଟ ହୋଇଯାଇଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ସେମାନେ କରିବା ବେଳେ ଆପଣମାନଙ୍କର ରିଜେକ୍ଟ ଶୋ କରୁଛି ଯେହେତୁ, ତ ଆପଣମାନେ ରିଜେକ୍ଟ ମଧ୍ୟ ଗଣତି ଯିବ। ତ ସେଥିପାଇଁ ଆପଣମାନେ ବିଲକୁଲ ବି ମଧ୍ୟ ମାନେ ଟେନସନ୍ ହୁଅନ୍ତୁ ନାହିଁ। ତ ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଲା, ସେଥିପାଇଁ ବି ଆପଣମାନେ କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଶ୍ଚିନ୍ତ ଭାବରେ ଯେତେବେଳକୁ ଆପଣମାନଙ୍କୁ ଯେଉଁ ସମୟରେ ଟଙ୍କା ମିଳିବ କି ତୃତୀୟ କିସ୍ତି ଟଙ୍କା ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି କୁହାଯାଉଛି, ତ ସେ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସେ ଟଙ୍କା ମିଳିଯିବ। ଆଉ ଯେଉଁମାନେ କହୁଛନ୍ତି କି ସୁଭଦ୍ରା ବର୍ତ୍ତମାନ ଆପ୍ଲାଇ ହେଉଛି, ତ ଆଜ୍ଞା କୌଣସି ପ୍ରକାର ଆପ୍ଲାଇ ହେଉନି ସୁଭଦ୍ରା ଟଙ୍କା ଯେଉଁ ସରି ସୁଭଦ୍ରା ଆବେଦନ। ତ ଯେବେ ବି ଆପ୍ଲାଏ ହେବ, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଆଣିଦେବି। ହେଲା, ତ ମୁଁ ବର୍ତ୍ତମାନ ବି ଆପଣମାନଙ୍କୁ ଅପେକ୍ଷା କରିଛି କି ଆପଣମାନଙ୍କର ଯାହା ବି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଆଜ୍ଞା ନିଶ୍ଚିନ୍ତ ଭାବରେ ପଚାରନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଭିଡ଼ିଓର ରିପ୍ଲାଏ ଦେବି। ଯଦି ବି ଭିଡ଼ିଓର ରିପ୍ଲାଏ ଦେଇ ନପାରିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ସେପାରେଟଲି ତିଆରି କରିଦେବି ଆପଣମାନଙ୍କର ନାମକୁ ନେଇକି। ଯେଉଁମାନେ ବି ଯାହା କମେଣ୍ଟ କରିଥିବେ, ସେମାନଙ୍କ ନାମକୁ ପରବର୍ତ୍ତୀ ଭିଡ଼ିଓରେ ମୁଁ କମେଣ୍ଟ କରିବି ଏବଂ ସେମାନଙ୍କ ଉପରେ ମୁଁ ଭିଡ଼ିଓ ଆଣିଦେବି। ଏ ଜିନିଷ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟିର ସହିତ କହୁଛି। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ କିଛି ବି ଜାଣିନଥିବେ କି ସମସ୍ତେ ଭାବୁଥିବେ କି ସୁଭଦ୍ରା ଟଙ୍କା କାଲି ମିଳିବ, କାଲି ମିଳିବ, ସେମାନଙ୍କୁ ମଧ୍ୟ ବି ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଠିକ୍ ମାନେ ସୂଚନା ହିଁ ଜାଣୁଛନ୍ତି। ତ ଆଉ କାହା କଥା ଆଜ୍ଞା ବିଶ୍ୱାସ କରନ୍ତୁନି। ଯେଉଁମାନେ କି କହୁଛନ୍ତି ଆସନ୍ତା କାଲି ଟଙ୍କା ମିଳିବ, ଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। ହେଲା, ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ ଏବଂ ଶୁଣିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।